କଟକ ଛତ୍ର ବଜାର ଉପରେ ବନ୍ୟାର ପ୍ରଭାବ, ବଢୁଛି ପନିପରିବା ଦର। ଆଗକୁ ଆଳୁ ଓ ପିଆଜ ଦର ବଢ଼ିବ ବୋଲି ଆଶଙ୍କା କରିଛି ଛତ୍ରବଜାର ବ୍ୟବସାୟୀ ସଂଘ। ବିଭିନ୍ନ ଜିଲ୍ଲାର ନଦୀକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସୃଷ୍ଟି ବନ୍ୟା ଯୋଗୁଁ ଏକର ଏକର ପରିବା ଚାଷ ନଷ୍ଟ ହୋଇଛି। ସ୍ଥାନୀୟ ଚାଷୀଙ୍କ ପରିବା ନଥିବାରୁ କିଛି ଦିନ ଧରି ଦର ଉଚ୍ଚା ରହିଥିଲା। ଏବେ ରାଜ୍ୟ ବାହାରୁ ପରିବା ଆସିବା ପରେ ଦର ଟିକେ କମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏଇ ଯୋଉ ବନ୍ୟା, ତାର ପ୍ରଭାବ ସବୁ ସ୍ଥାନରେ ବର୍ତ୍ତମାନ ପଡ଼ିଛି। ଆପଣ ବର୍ତ୍ତମାନ ଛତ୍ର ବଜାରରେ ଉପସ୍ଥିତ ଅଛନ୍ତି, ସବୁଠୁ ବଡ଼ ପରିବା ମାର୍କେଟ ଛତ୍ର ବଜାର। ପନିପରିବା ଦର କିଭଳି ରହିଛି, ପନିପରିବା ଉପରେ ୟାର ପ୍ରଭାବ କିଭଳି ଭାବରେ ପଡ଼ିଛି, ଚିତ୍ର କ'ଣ ଦେଖୁଛନ୍ତି ଆପଣ ଜୟ?
Superfast news coverage powered by Airtel. ଦେଖନ୍ତୁ, ପୁରା ଯଦି ଆପଣ ଦେଖିବେ, ଏଇ ବନ୍ୟା ପ୍ରଭାବିତ କରିଛି ଏବଂ ଏଇ ପ୍ରଭାବଟା ଆସିକି ରୋଷେଇ ଘରେ ମଧ୍ୟ ପହଞ୍ଚି ଗଲାଣି। ଏତେ ଜଲ୍ଦି ପହଞ୍ଚିବ ବୋଲି ଯଦିଓ ଆଶା କରାଯାଉନଥିଲା, ପହଞ୍ଚି ଗଲାଣି। ରୋଷେଇ ଘରେ ତାର ପ୍ରଭାବ ଅନୁଭୂତ ହେଲାଣି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ତାଙ୍କଠୁ ସିଧାସଳଖ ଶୁଣିବା ତାଙ୍କରି ମୁହଁରୁ ଛତ୍ରବଜାର ହାଲଚାଲ କ'ଣ ଅଛି, ପରିବାର ଦର କ'ଣ ଅଛି, କାହିଁକି ଏ ଦର କେବେ ସୁଦ୍ଧା କମିବ ବୋଲି ସେ ଅନୁମାନ କରୁଛନ୍ତି। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ଜଟିଳ ପରିସ୍ଥିତି ଦେଇକି ଆମେ ଏବେ ଗତି କରୁଛେ। ମଧ୍ୟମ ଧରଣର ବନ୍ୟା, ଗୁଡ଼ାଏ ଫସଲ ନଷ୍ଟ ହେଲା, ଚାଷୀର ମେରୁଦଣ୍ଡ ଭାଙ୍ଗିଲାଣି। କେମିତି ଆପଣ ଦେଖୁଛନ୍ତି ଛତ୍ରବଜାର ସ୍ଥିତି?
ନାଇଁ, ଛତ୍ରବଜାରରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଏଠି ବିଶେଷ କରି ଲୋକାଲ ପରିବା ବହୁତ ଆସେ, ଯାହାକି ଆମର ଅନୁଗୁଳ ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା, ଏପଟେ କେନ୍ଦୁଝର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ଲସ୍ ବାଙ୍କି, ଆଠଗଡ଼, ଏଇସବୁ ଲୋକାଲ ପରିବା ମାନେ ପ୍ରାୟ ଆସେ ଅଧା ଅଧି। ଆଉ ଅଧା ଅଧି ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁ। କିନ୍ତୁ ଇଏ ଗୋଟେ ସିଜିନ୍ ସମୟ ଥିଲା ତ, ଯେହେତୁ ଅହେତୁକ ବର୍ଷା ଯେଉଁ 8-10 ଦିନ ଧରି ହେଲା, ଏତେ ଅସ୍ୱାଭାବିକ ବର୍ଷା, ତା ଦ୍ୱାରା ଗଛ ସବୁ ଆମ ଲୋକାଲ ଫସଲ ସବୁ ନଷ୍ଟ ହେଲା। ନଷ୍ଟ ହେବା ଦ୍ୱାରା ସେଠୁ ସେ ଗଛ ଗୁଡ଼ିକ ଯେତେବେଳେ ନଷ୍ଟ ହେଇଗଲା, ସେ ତାର ପରିବାଟା ଆସିବା କମିଲା। ଦ୍ୱିତୀୟରେ ତାପରେ ପରେ ଯେଉଁ ବନ୍ୟା ହେଇଗଲା, ଦେଖୁନାହାନ୍ତି ଆପଣ, ଜଗତସିଂହପୁର, ବାଙ୍କି, ଆଠଗଡ଼, କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ ଯେଉଁଭଳି ମାନେ ବନ୍ୟା ହେଇଛି, ସେମାନେ ସେଠି ସବୁ ଭେଣ୍ଡି ହଉ, ପୋଟଳ ହଉ, ଝୁଡ଼ୁଙ୍ଗ ହଉ, କଖାରୁ, ଏସବୁ ଲୋକାଲ ସବୁ ବାହାରିଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ ଆପଣ ଭାବୁଛନ୍ତି? ଆଉ ଆଳୁ ପିଆଜର ଦର ବଢିବାର ଆଶଙ୍କା ଅଛି କି?
ତେଣୁ ଯେତେବେଳେ ଏଇ ଯେଉଁ ପରିବା ଦର ଯେତେବେଳେ 30, 40, 50 ଉପରକୁ ରହିଲାଣି, ତ ଅବିକା ପ୍ରଭାବଟା ଏଇ ଯେଉଁ ଯେହେତୁ ବନ୍ୟା ବି ଅଛି, ଶୁଖିଲା ଖାଦ୍ୟ ହିସାବରେ ଆଳୁଟା ଯାଉଛି, ପିଆଜଟା ଯାଉଛି, ତ ଆଳୁ ପିଆଜ ବି ଗୋଟେ ପ୍ରକାରରେ ଆସୁଛି। ସେଭଳି ଭାବରେ ରେଟ୍ ତାର ଏତେ ବଢ଼ିନାହିଁ, କିନ୍ତୁ ବେଙ୍ଗଲ ଉପରେ ପ୍ରଭାବ ପଡ଼ିଛି। ଯେହେତୁ ଆଳୁଟା ବେଶୀ ବେଙ୍ଗଲରୁ ଆସୁଛି, ପ୍ରଭାବଟା ପଡ଼ିଛି, କିନ୍ତୁ ସେତେ ନୁହେଁ। ଏମିତି ଜଷ୍ଟ କୁଇଣ୍ଟାଲରେ 50-100 ଟଙ୍କା ଜଷ୍ଟ ବଢ଼ିଛି, କିନ୍ତୁ ସେତେ ପ୍ରଭାବଟା ପଡ଼ିନାହିଁ। ତେଣୁ ଏଇଟା ଯଦି କଣ୍ଟିନ୍ୟୁ କରେ, ତାହେଲେ ଆଗକୁ ଯଦି ପୁଣି ଲଘୁଚାପ ଯେଭଳି 20 ତାରିଖ ଆଜି ଯେଉଁ ବର୍ଷା ହେଉଛି, ଆଗାମୀ ଦିନରେ କ'ଣ ବର୍ଷା ହେବ, କୁଆଡ଼ିକି ଯିବ ତ କହି ହେଉନି। ତେଣୁ ଆମେ ପରିସ୍ଥିତି ଦେଖିବୁ, ପାଣିପାଗର ଅବସ୍ଥା ଦେଖିକିରି ଆମେ ଚିନ୍ତା କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆଳୁ ପିଆଜ ଗୋଟେ ପ୍ରକାରରେ ଅଛି।
ଆପଣଙ୍କ କହିବା କଥା, ପ୍ରକୃତି ହିଁ ନିଷ୍ପତ୍ତି ନେବ ପରିବା ଦର କମିବ କି ବଢିବ, ଏଇଟା ଭବିଷ୍ୟତ କହିବ। ଅନେକ ଅନେକ ଧନ୍ୟବାଦ ଆପଣ ସମୟ ସୂଚନା ପାଇଁ। ଛତ୍ର ବଜାର ଟିକେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଆପଣଙ୍କୁ ଦେଖେଇବେ ଛତ୍ର ବଜାର ଦୃଶ୍ୟ। ଯଦିଓ ଗହଳି ଚଳି ଏତେଟା ନାହିଁ ଏବେ, ପରିବାର ଦରକୁ ନେଇକି ବ୍ୟବସାୟୀ ମଧ୍ୟ ଦେଖନ୍ତୁ, ଗ୍ରାହକ ଏତେଟା ନାହାନ୍ତି। ଏବଂ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ଆମେ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଟିକେ ଦର କହିବେ, କୋଉଟା କୋଉଟା ଆପଣ କେତେ ବିକୁଛନ୍ତି, କିଲୋ କେତେରେ ବିକୁଛନ୍ତି?
ବିଲାତି 25 ଟଙ୍କା, ବିନ୍ 60 ଟଙ୍କା, ସିମିଳା 80 ଟଙ୍କା, ଫୁଲ 40 ଟଙ୍କା ଅଛି, 50 ଟଙ୍କା ଅଛି। ବନ୍ଧାକୋବି 40 ଟଙ୍କା ଅଛି, ଗାଜର 50 ଟଙ୍କା, ଅଦା 60 ଟଙ୍କା, ରସୁଣ 40 ଅଛି, 20 ଟଙ୍କା ଅଛି।
ଆଚ୍ଛା, ଏଇ ଯୋଉ ଦର ଆପଣ କହିଲେ, ଇଏ କାଲି ତ ଏ ଦର ନଥିଲା, ପହରଦିନ ଏ ଦର ନଥିଲା, ଇଏ ଆହୁରି ଚଢିକିରି ଥିଲା ଦର। ଆଜି କାହିଁକି କମିଛି ଟିକେ, କଣ ପାଇଁ?
ବିଲାତି ସେଠି ବିଲାତି ଯେଉଁ ଜାଗାରୁ ଆସୁଛି, ସେଠାରେ ବର୍ଷା ହେବାରୁ ବିଲାତି ତୋଳି ପାରିନଥିଲେ ଚାଷୀ। ଯେଉଁ ଆସିଥିଲା ବିଲାତି ଆସିଥିଲା, କମ୍ ବିଲାତି ଆସିଥିଲା, ଅଧିକା ବେପାରୀ ଥିଲା, ସେଇଟା ରେଟ୍ ଉଞ୍ଚା ଥିଲା। ବିଲାତି କିଲୋ ଆଜି 25 ଟଙ୍କା ହେଇଯାଇଛି, ବିଲାତି 40 ଟଙ୍କା ହେଇଯାଇଥିଲା।
ଆପଣଙ୍କର କିଛି ବ୍ୟବସାୟୀ ଭାଇ ବି ଏଠି ତ ବିକୁଛନ୍ତି 30 ଟଙ୍କା, 40 ଟଙ୍କାରେ ବିଲାତି।
ନାଇଁ, ବ୍ୟବସାୟୀ ତ 25 ଟଙ୍କା ବିକ୍ରି ହେଉଛି ବିଲାତି ବର୍ତ୍ତମାନ।
ଆଚ୍ଛା, ଏଇ ଯୋଉ ଦର ଆଉ କମିବ ଭାବୁଛନ୍ତି?
ନାଇଁ, ବର୍ଷା ଯଦି ନ ହୁଏ କମିପାରେ।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା, ସେ ଯାହା କହିବା କଥା।
ବିଲକୁଲ, ଆମେ ଜୟ ଶୁଣିପାରୁଛୁ ଯାହା ବ୍ୟବସାୟୀ ପ୍ରତିକ୍ରିୟା ଦେଲେ ଏବଂ ଯାହା ସମ୍ପାଦକ ମଧ୍ୟ କହିଲେ। ବର୍ତ୍ତମାନ ପନିପରିବା ଦର ଉଚ୍ଚା ରହିଛି, କାରଣ ବନ୍ୟା ପ୍ରଭାବରେ ଅନେକ ଫସଲ ଉଜୁଡ଼ି ଯାଇଛି, ଚାଷ ଜମି ଉଜୁଡ଼ି ଯାଇଛି, ଫସଲ ନଷ୍ଟ ହୋଇଛି। ତେଣୁ ପନିପରିବା ଦର ବର୍ତ୍ତମାନ ଉଚ୍ଚା ରହିଛି। ଆଗକୁ ଯଦି ବର୍ଷା ନ କମେ, ସ୍ଥିତିରେ ଯଦି ସୁଧାର ନ ଆସେ, ତାହେଲେ ପନିପରିବା ଦର ଆହୁରି ବଢ଼ିବା ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।